ହ୍ୟାଲୋ ଗାଇସ୍, ମୋ ସେକେଣ୍ଡ ମିନି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଚିକେନ୍ ପକୋଡ଼ାରୁ। ଏଇଠି ଆମେ ସବୁ ମସଲା ରେଡ଼ି କରିକି ରଖିଦେଇଛୁ ଆଉ ସାଇଡ଼୍ରେ ହୋମ୍ ମେଡ଼୍ ଚଟନି, ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି। ଆଉ ମେନ୍ ଜିନିଷଟା ତା ଭିତରେ ହେଲା ତେନ୍ତୁଲି। ଓହୋ, କହିଲେ କହିଲେ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଲାଣି କି ନାହିଁ? ସେମିଷ୍ଟାରରେ ଛେଚି ହେଲା ଭଳିଆ ମୁଁ ଅଦା ଆଉ ରସୁଣକୁ ଛେଚିଦେଲି। ଓ ମାଇ ଗଡ୍, ଯେଉଁ ମୋ ହତାଶ ରୂପ! ବାସ୍ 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 ବାସ୍, ବହୁତ ଗପିଦେଲି। ଏବେ ଚିକେନକୁ ଧୋଇବା ଟାଇମ୍। ଦେନ୍ ଭେସୁଆ ପତ୍ରକୁ ପାଣିରେ ୱାଶ୍ କରିଦେବା। ଦେନ୍ ଧୋଇଥିବା ଚିକେନରେ ଜିଞ୍ଜର ଆଉ ଗାର୍ଲିକର ପେଷ୍ଟ ଆଡ଼୍ କରିବା। ଆଉ ଏଇଠି ଯେଉଁ ଛେଚା ମସଲା ରଖା ହେଇଥିଲା, ସେଇଟା ପକା ହେଲା। ଆଉ ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇଟା ପଡ଼ିଲା। କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିସାରିଲା ପରେ ଆମେ ଅଣ୍ଡାକୁ ପକେଇଦେଲୁ। ଆଚ୍ଛା, କହିଲେ ଆପଣମାନେ, ଆପଣଙ୍କ ଆଡ଼େ ଅଣ୍ଡା ରେଟ୍ କେତେ ଟଙ୍କା? ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ, ଆପଣଙ୍କ ଆଡ଼େ ଅଣ୍ଡା ରେଟ୍ କେତେ ଟଙ୍କା? ଆମ ଆଡ଼େ ତ 10 ଟଙ୍କା। କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଲି, ଭୀଷ୍ମ ପତ୍ର ପକେଇଲା ଆଉ ବେସନ ଆଡ଼୍ କଲାବେଳେ ବି ଭିଡ଼ିଓ ନେବାକୁ ଭୁଲି ଯାଇଥିଲି। ତାପରେ କ'ଣ, ମାଡ଼ି ଚାଲ, ଗୋଳେଇ ଚାଲ, ଗୋଳାଅ ଗୋଳାଅ ଗୋଳାଅ। ମୁଁ ତ ଗୋଳେଇ ପାରିଲିନି, ମୋ ଦାଦା ଗୋଳେଇଲେ। ଆଣ୍ଡ 1 ଆୱାର ମ୍ୟାରିନେଟ୍ କରିକି ରଖିଲା ପରେ it's time to fry it. ୱିକେଣ୍ଡରେ ଥରେ ଯଦି ଏମିତି ନ କରିକି ଖାଇବ, ତାହେଲେ ମଜା କ'ଣ କହିଲ? ଆଉ ସାଇଡ଼୍ରେ ପିଆଜ, ସସେସ୍, ଚାଟ୍ ମସଲା ରେଡ଼ି। ଲାଇଟ୍ ଗ୍ରୀନ୍ କଲର୍ ଚଟଣିଟା ହୋମମେଡ଼୍, ଯେଉଁଟାକି ବହୁତ ଡେଲିସିୟସ୍ ଥିଲା। ଆଉ ପକୋଡ଼ା ଟିକେ ଦେଖନ୍ତୁ, କେତେ କ୍ରିସ୍ପି ଆଉ କେତେ କ୍ରଞ୍ଚି ଦେଖାଯାଉଛି। ଅନେଷ୍ଟଲି କହୁଛି, ବହୁତ ଟେଷ୍ଟି ଲାଗୁଥିଲା। That's ଇଟ୍। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ନେମ୍ ହେଉଛି ନେହାସ୍ ଭିଜନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି ନେହା ଏନ୍ପି ବ୍ଲଗ୍ସ। ଆପଣମାନେ ଜଲ୍ଦି ଜଲ୍ଦି ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।